ଜୟ ଜଗନ୍ନାଥ ସାଙ୍ଗମାନେ। ସଣ୍ଡେ ମର୍ଣ୍ଣିଂ ଦେଖନ୍ତୁ, ଆଜିର ୱେଦରଟି କେତେ ସୁନ୍ଦର ଅଛି। ଆଉ ଏଇ ପାଗକୁ ଗରମ ଗରମ ଚା କି କଫି ସହିତ ଗୋଟେ ସୁଇଟ୍ ସୁଇଟ୍ ଜିନିଷ ହେଇଗଲେ ଭଲ ଲାଗିବ। ଆଉ ସିଡନୀର ୱେଦର ତ ବହୁତ ହି ଅନପ୍ରେଡିକ୍ଟେବୁଲ୍। କାଲି ଥିଲା 38 ଡିଗ୍ରୀ, ଆଜି ଦେଖନ୍ତୁ କେମିତି ବର୍ଷା। ଆଉ ସେଇ ଗରମରେ ଘରେ ଥିବା ଫଳ ଗୁଡ଼ିକ ମୋର ପାଚିକି ଏଇଭଳିଆ ଅବସ୍ଥାରେ ହେଇଛି। ଆଉ ଏଇଟା ହେଉଛି ପେୟର୍ସ। ପାଚିଗଲେ ମୋତେ ଏଇଟା ଟୋଟାଲି ଭଲ ଲାଗେନି, ଆମ ଘରେ ବି କେହି ଖାଆନ୍ତିନି। ତ ତାକୁ ମୁଁ କ'ଣ କଲି, ଏମିତି ଛୋଟ ଛୋଟ କାଟି ଦେଇକି ତାକୁ ମୁଁ ବ୍ଲେଣ୍ଡ କରିଦେଲି। ଆଉ ଘରେ ବାଟିକି ରଖିଥିଲି ରାଗି, ଚାଉଳ, ବିରି, ବାଜରା ଆଉ କିନୁଆ ମିଶେଇକି ଗୋଟେ ବ୍ୟାଟର ଥିଲା, ତାକୁ ବି ମିକ୍ସ କଲି। ସେଥିରେ ଡ୍ରାଇ ଫ୍ରୁଟ୍ସ, ଗୋଲମରିଚ ଆଉ ଗୁଜୁରାତିର ପାଉଡ଼ର ଟିକେ ଦେଇଦେଲି। ଆଉ ସେଥିରେ ଆପଣ ଡାଲଚିନିର ଟିକେ ପାଉଡ଼ର ପକାଇବେ, ଘିଅ 2 ଚାମଚ। ଆଉ ଘରେ ମୋର ଟିକେ ନଡ଼ିଆ କୋରା ବି ଥିଲା, ତ ତାକୁ ବି ମୁଁ ପକାଇ ଦେଇଥିଲି। ପାଗ ହେଇକି ଥିଲା ନଡ଼ିଆ କୋରା, ସେଥିରେ ଅଲରେଡ଼ି ଗୁଡ଼ ମିଶିକି ଥିଲା। ଆଉ 2 ଚାମଚ ଘିଅ ଆଉ ଟିକେ ମିଠା ପାଇଁ ମୁଁ ଅଳ୍ପ ଟିକେ ଗୁଡ଼ ଆଡ଼୍ କରିଥିଲି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ମିକ୍ସ କରିଦେବେ। ମିକ୍ସ କରିକି ଟିକେ ଘିଅ ଦେଇକି ଆପଣ କଢ଼େଇରେ ବସେଇବେ। ମୁଁ ଗୋଟେ ବ୍ୟାଚ୍ କଢ଼େଇରେ କରିଥିଲି, ଯେହେତୁ ଟିକେ ଅଧିକା ମାତ୍ରାରେ ମୁଁ ଗୋଳେଇ ଦେଇଥିଲି, ଆଉ ଟିକେ ମୁଁ ଏୟାର ଫ୍ରାୟରରେ ତାକୁ ବେକ୍ କରିଦେଇଥିଲି। ତ ଦେଖିବା ଦୁଇଟା ଭିତରୁ କେଉଁଟା କେମିତି ଟେଷ୍ଟ ଲାଗୁଛି। ତ ଏୟାର ଫ୍ରାୟରରେ ଯେଉଁଟା ମୁଁ ବସେଇଥିଲି, ସେଟା 140 ଡିଗ୍ରୀ ସେଲସିୟସରେ 60 ମିନିଟ୍ସ ପାଇଁ, ଗୋଟେ ଘଣ୍ଟା ପାଇଁ ତାକୁ ବସେଇକି ଭୁଲିଯିବେ। ଅଟୋମେଟିକ୍ ସେଟା ହେଇକି ବାହାରିଯିବ। ଦେଖନ୍ତୁ, ତା ଭିତରେ କେତେ ସୁନ୍ଦର ସେ ହେଉଛି, ଅଟୋମେଟିକାଲି ଫୁଲୁଛି। ଆଉ ଏପଟେ ଦେଖନ୍ତୁ, କଢ଼େଇରେ ଯେଉଁଟା ବସେଇଥିଲି ସେଟା ବି ବହୁତ ବଢ଼ିଆ ଭାବରେ ହେଇସାରିଛି। କିନ୍ତୁ ମୋର ଦୁର୍ଭାଗ୍ୟ, ସେଟା ଯେହେତୁ ଷ୍ଟିଲ୍ କଢ଼େଇରେ ଥିଲା, ତ ତାର ରେଜଲ୍ଟଟା ଏଇଭଳିଆ ଆସିଲା। ଦେଖିବା ପାଇଁ ଟୋଟାଲି ଭଲ ଲାଗୁନି, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି। ଆଉ ଲଡୁକୁ ସେଇଟା ଏଇଥିପାଇଁ ଭଲ ଲାଗିଲା, କାରଣ ସେଇଟା ପୋଡ଼ି ପୋଡ଼ି ଯାଇଛି, ତାକୁ ସେ ବାଛି ବାଛିକି ସେ ପୋଡ଼ା ପୋଡ଼ା ଗୁଡ଼ା ଖାଉଛି। ଆଉ ତା ସାଙ୍ଗକୁ କଫି। ଆଉ ମୋତେ ଟିକେ ଚକୋଲେଟ୍ ବାଲା କଫି ଭଲ ଲାଗେ, ତ ମୁଁ ଚକୋଲେଟ୍ ବାଲା କଫି ମାଇକ୍ରୋ ଓଭେନରେ ବନେଇଥିଲି। ଆଉ ଅଧା କଫି ମୋର ମାଇକ୍ରୋ ଓଭେନ୍ ହିଁ ପିଇଗଲା, ଆଉ ଅଳ୍ପରେ ମୁଁ ଟିକେ ଚଳେଇଦେଲି। ଆଉ ଗୋଟେ ଦେଖନ୍ତୁ, ଗୋଟେ ଘଣ୍ଟା ପରେ ଯେଟା ଏୟାର ଫ୍ରାଏରେ କରିଥିଲି, ସେଟା କେତେ ସୁନ୍ଦର ହେଇକି ଆସିଛି। ଲୁକ୍ସ ୱାଇଜ୍ ବି ବହୁତ ହି ଭଲ ଦେଖାହେଉଛି, ଆଉ ଖାଇବା ପାଇଁ ବି ସେମ୍ ଟେଷ୍ଟ, ଆଉ ବହୁତ ହି ସ୍ପଞ୍ଜି ଅଛି। ଆଉ ଆପଣ ଆରାମସେ ତାକୁ କାଟିକି ଚାହା କି କଫି ସହିତ ଖାଇପାରିବେ। କିନ୍ତୁ ଲଡୁ ଏପଟେ ଷ୍ଟିଲ୍ ସେଇ କଢ଼େଇରେ ହେଇଥିବା ପୋଡ଼ ପିଠା ପଛରେ ହିଁ ପଡ଼ିଛି। ଆଉ ସେଇଟା ତାକୁ ଏତେ ସୁନ୍ଦର ଲାଗିଲା, କାରଣ ସେ ପୋଡ଼ି ପୋଡ଼ି ଯାଇଛି, ଆଉ ଯେତିକି ପୋଡ଼ା ପାର୍ଟକୁ ସେ ନିଜେ ବାଛିକି ଖାଇଛି। ଆଉ ଆପଣମାନେ ବି ଘରେ ଏଇଭଳିଆ ବନାନ୍ତୁ, ଆଉ ଖାଇକି ତାର ଟେଷ୍ଟ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ବି ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।